ଖରା ଆରମ୍ଭରୁ ଜଳକଷ୍ଟ, ପିଇବା ପାଣି ମୁନ୍ଦାଏ ପାଇଁ ହାହାକାର। କେଉଁଠି ପ୍ରକଳ୍ପ ଅଚଳ ତ ଆଉ କେଉଁଠି ନଳକୂଅରୁ ପାଣି ବାହାରୁନି। ଆଉ ଯେଉଁଠି ନଳକୂଅ ଚାଲୁଛି ସେଠି ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଚାଉରପୁର ଗାଁରେ ପାଣି ସମସ୍ୟା। ସମାନ ଅବସ୍ଥା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଅଙ୍ଗାରୁଆ ଗାଁରେ। ଖରାଦିନେ ଲୋକମାନେ ଉତ୍କଟ ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏ ହେଉଛି ବୌଦ୍ଧ ଜିଲ୍ଲା ପୀତାମ୍ବରପୁର ପଞ୍ଚାୟତର ଚାଉରପୁର ଗାଁର ଚିତ୍ର। ଏହି ଗାଁରେ ରହୁଛନ୍ତି 200 ପରିବାର। ଏମାନଙ୍କୁ ପିଇବା ପାଣି ଯୋଗାଇବାକୁ ରହିଛି ଦୁଇଟି ମାତ୍ର ନଳକୂପ। ସେଥିରୁ ଗୋଟିଏ ଅଚଳ, ଆଉ ଗୋଟିଏ ଚାଲୁଛି। ଏହି ଗୋଟିଏ ନଳକୂପରୁ ପାଣି ବାଲ୍ଟିଏ ପାଇଁ ନାକେଦମ ହେଉଛନ୍ତି ମହିଳା। ବାଧ୍ୟ ହୋଇ 2 କିଲୋମିଟର ଦୂରକୁ ଯାଇ ଲକ୍ଷ୍ମୀ ନାଳର ଦୂଷିତ ଚୁଆ ପାଣି ଆଣି ବ୍ୟବହାର କରୁଛନ୍ତି। ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲେ ବି ଦୀର୍ଘ ଦିନରୁ କୋମାରେ। ପାଣି ପାଇଁ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
200 ବସ୍ତିରେ ଦୁଇଟି ନଳକୂଅ ସରକାର ଯୋଗାଣ କରିଛି, ତ ସେଥିମଧ୍ୟରେ ଗୋଟେ ନଳକୂଅ ଅଚଳ ହେଇକି ଅଛି, ଗୋଟେ ନଳକୂଅରେ ପାଣି ବାହାରୁ ନାହିଁ। ସେଥିପାଇଁ ଲୋକ ଯେତେ ଖରା ବର୍ଷା ଯାହା ବି ହେଲେ ବି ଲକ୍ଷ୍ମୀ ନାଳକୁ ପାଣି ପାଇଁ ଆସୁଛନ୍ତି।
କରଞ୍ଜଖଟର ଚାଉରପୁର ଯେତେ ପାଖ ଆମର, ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା କରି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ କଥାବାର୍ତ୍ତା କରି ତା ପାଇଁ ବ୍ୟବସ୍ଥା କରାଯିବ। ପାଣି ସମସ୍ୟା ଏ ଏରିଆରେ ରହୁଛି, ଏଇଟା ଉତ୍କଟ ସମସ୍ୟା ଏଠି। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ବ୍ଲକରେ କିଛି ତା ପାଇଁ ସାଧନ ନାହିଁ ଏବଂ ସମସ୍ତ ସାଧନ ପଞ୍ଚାୟତରେ ଉପଲବ୍ଧ ଏବଂ ସେଇଟା ପଞ୍ଚାୟତକୁ ଟ୍ରାନ୍ସଫର କରାହେଇଛି।
ଆପଣ ଦେଖୁଥିଲେ ବୌଦ୍ଧ ଜିଲ୍ଲାର ଚିତ୍ର। ତେବେ ପାଣି ସମସ୍ୟାର ଏ ହେଉଛି ଆଉ ଏକ ଚିତ୍ର। ଏହା ହେଉଛି କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଗହପୁର ପଞ୍ଚାୟତର ଅଙ୍ଗାରୁଆ ହରିଜନ ସାହିର ଦୃଶ୍ୟ। ଗାଁରେ ରହିଛି ଏକମାତ୍ର ଜଳଯୋଗାଣ ପ୍ରକଳ୍ପ ପାଇପ୍, ଯାହା ଉପରେ ନିର୍ଭର କରନ୍ତି ସବୁ ଅଞ୍ଚଳବାସୀ। ତେବେ ପାଇପ୍ରେ ଲିକେଜ୍ ହୋଇଯାଇଥିବାରୁ ଲୋକେ ପାଣି ପାଇପାରୁନାହାନ୍ତି। ନଳକୂପରୁ ବାହାରୁଛି ଖାରିଆ ପାଣି, ଯାହାକି ପିଇବା ଉପଯୋଗୀ ନୁହେଁ। ଗତ 5 ମାସ ଧରି ପାଣି ପାଇଁ ଶତାଧିକ ପରିବାର ହେଉଛନ୍ତି ହନ୍ତସନ୍ତ।
100 ଘର ବସ୍ତି ପାଣି ଟିକେ ପାଉନାହାନ୍ତି ଖାଇବା ପାଇଁ, ଖାଲି ଅପରିଷ୍କାର ପାଣି ପାଉଛନ୍ତି। ଗଡ଼ିଆ ନାହିଁ ଗାଧୋଇବା ପାଇଁ, ବହୁତ ଦୂର ଗଡ଼ିଆ। ଆଉ ସରପଞ୍ଚକୁ ଆମେ ଲେଖିକି ଦେଇଥିନୁ, ଦରଖାସ୍ତ ଦେଇଥିନୁ, ସେ କଲାନି। ଆମେ ଚାହୁଁଛୁ ଟିକେ ଭଲ ଇଏ କରିଦେବା ପାଇଁ, ପାଇପ୍ ଫାଇପ୍ ଲଗେଇଦେବା, ଟିକେ ପାଣିଟା ଯେମିତି ପାଇବୁ।
ପାଣି ପାଇଁ ଯୋଉ 100 ଘର ବସ୍ତି ଆମେ ହଇରାଣ ହଉଛୁ, ଗୋଳିଆ ପାଣି ତୋଳିକିରି ଖାଉଛୁ। ଆଉ ଗାଧୋଇବା ପାଇଁ ତ ଯାହା ଅସୁବିଧା 50 ଟଙ୍କା ଲେଖା ଗରିବ ଲୋକ ଚାନ୍ଦା ଆଦାୟ କରିକି ପାଇପ୍ ସଜାନୁ, ସିଏ ବି ହେଲାନି। ଖରାଦିନ ଆଗକୁ ଆସୁଛି ତ ଏଠି ହଣାକଟା ମାଡ଼ଗୋଳ ଆମେ ସ୍ତ୍ରୀ ଲୋକ ମଧ୍ୟରେ ହେଇଯାଉଛି।
ଆମର ଅଙ୍ଗାରୁଆର ହରିଜନ ସାହିର ଟ୍ୟାପ୍ଟା ଆକ୍ଚୁଆଲି ଭାଙ୍ଗି ଦେଇଛନ୍ତି କିଏ, ସେଥିପାଇଁ ସେ ସାହିକି ପାଣି ଯାଉନି ବୋଲି ଆଜି ଖବର ପହଞ୍ଚିଛି। ମୁଁ ବର୍ତ୍ତମାନ ଯାଇକି କହିଛି ସରପଞ୍ଚ ସହିତ କଥାବାର୍ତ୍ତା କରି ଇମିଡ଼ିଏଟଲି ସେ ଟ୍ୟାପ୍ଟାକୁ କରେକ୍ସନ୍ କରିଦେବେ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତୁରନ୍ତ ଏହି ସମସ୍ୟାର ସମାଧାନ ନେଇ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ ସୀତାକାନ୍ତ ସିଂ ଓ କେନ୍ଦୁଝର ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ସମୟ ଶେଷ ହେଉଛି ନନଷ୍ଟପ୍ ଆଟ୍ 7କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।